ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟର ଜ୍ଞାନ। ତ ଚାଲନ୍ତୁ, ଆଜି ଏକ ନୂଆ ଜାଗାକୁ ଆପଣଙ୍କୁ ମୁଁ ନେଇକି ଯିବି। ଆପଣମାନେ ଏ ଜାଗାଟାକୁ ଦେଖିଲେ ନିଶ୍ଚିନ୍ତ ଖୁସି ହେବେ ଆଉ ଆପଣ ଏଇ ଜାଗାକୁ ଥରେ ଦେଖିଲା ମାନେ ନିଶ୍ଚିନ୍ତ ଆସିବେ। ଚାଲନ୍ତୁ, ତ ନେଇକି ଯାଉଛି ଆପଣଙ୍କୁ। ଏଇଟା ହେଉଛି ଆଜ୍ଞା କପିଳାସ ରୋଡ଼, ପୁରା ମେନ୍ ରୋଡ଼ ଉପରେ ବିକେ ରେସର୍ଟ। ଆପଣମାନଙ୍କୁ ପୁରା ରୋଡ଼ ଉପରେ ତା'ର ଦେଖିପାରିବେ। ଦେଖାଉଛି ମୁଁ ଆପଣଙ୍କୁ ବୁଲେଇକି ଜାଗାଟା କେତେ ସୁନ୍ଦର ହେଇଛି। ଆପଣମାନେ ବିଶ୍ୱାସ କରିବେନି, ଏ ଜାଗାଟା ଏତେ ସୁନ୍ଦର ହେଇଛି। ସବୁଠୁ ବଢ଼ିଆ ଜିନିଷ ଏଠି ମାନେ ଆପଣ ଦେଖିପାରୁଥିବେ, ଏ ଉଦୁଉଦିଆ ଖରା ବେଳେ ବି ଦେଖନ୍ତୁ, ଏ ଗଛର ଛାଇ ପୁରା ସମ୍ପୂର୍ଣ୍ଣ ସବୁଆଡ଼େ ଛାଇ କରିଛି ଆଉ ବହୁତ ସୁନ୍ଦର ଆଉ ସଫାସୁତୁରା ଜାଗା। ଆଉ ଏଇଟା ଦେଖିପାରୁଥିବେ ଗୋଟେ ଗେଷ୍ଟ ହାଉସ୍ ଆଉ ବହୁତ ଜିନିଷ ଏଠି ଆଭେଲେବୁଲ୍ ଅଛି। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଏଠି, ଫଙ୍କସନ୍ ଯାହା ବି ଆପଣ କରିବେ ବହୁତ ସୁନ୍ଦର ଲାଗିବ। ଦେଖିବେ, ଦେଶୀ କୁକୁଡ଼ା ଏଠି ଦୁଇ ଚାରିଟା ଗୋଟେ ରଖାହେଇଛି ମନୋରଞ୍ଜନ ପାଇଁ କେବଳ। ଆଉ ଦେଶୀ କୁକୁଡ଼ା, ବତକ ସବୁ ଏଠି ଆପଣମାନେ ଦେଖିପାରିବେ। ଛୋଟ ଛୁଆ ଗଲେ ସବୁ ଦେଖିପାରିବେ, ବହୁତ ଖୁସି ଲାଗିବ ଆଜ୍ଞା। ଆପଣମାନେ ଥରେ ଆସନ୍ତୁ, ତାପରେ ଏନ୍ଜୟ କରନ୍ତୁ, ତାପରେ ମୋତେ କମେଣ୍ଟ କରି କୁହନ୍ତୁ। ତ ମୁଁ ଟୋଟାଲ୍ ଆପଣଙ୍କୁ ଭିଡ଼ିଓଟା ବୁଲେଇକି ସବୁଆଡ଼େ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ ତାପରେ ମୋତେ କହିବେ। ତ ଏଠି ବହୁତ ଜାଗା ଏପଟେ ଦେଖିପାରୁଥିବେ, ସବୁ ପାର୍କିଂ ଏରିଆ। ଆପଣଙ୍କ ମନ ଇଚ୍ଛା ଆପଣ ଯେଉଁଠି ଗାଡ଼ି ରଖିପାରିବେ, କିଛି ଅସୁବିଧା ନାହିଁ। କାରଣ ଏତେ ବଡ଼ ଏରିଆ ଅଛି ଯେ ଆପଣମାନେ ଗାଡ଼ି ରଖିବା ପାଇଁ କେଉଁଠି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି। ବହୁତ ଗାଡ଼ି ଏଠି, ବହୁତ 500 600 କାର୍ ଏଠି ଆଭେଲେବୁଲ୍ ହେଇ ରହିପାରିବ, ଯେତିକି ଜାଗା ଏରିଆ ଅଛି। ପୁରା ଆପଣ ଏଠି ପୁରା ଗୋଟେ ଗାଉଁଲି ଗାଁରେ ଯେମିତି ଆପଣଙ୍କୁ ପରିବେଶ ଯେମିତି ଲାଗେ, ଏଇ ଜାଗାଟା ହିଁ ପୁରା ଡିଟୋ ସେଇଭଳିଆ ଆପଣଙ୍କୁ ଗୋଟେ ଗାଁର ବାସ୍ନା ଆସିବ ଆଉ ବହୁତ ସୁନ୍ଦର ଲାଗିବ। ବହୁତ ଗଛ ଅଛି, ବହୁତ ପରିବେଶ ପୁରା ବଢ଼ିଆ ଅଛି। ଆଉ ଆପଣମାନେ ଆସନ୍ତୁ, ପୁରା ଗ୍ରୀନ୍ ଆଜ୍ଞା ସବୁଆଡ଼େ। ତା ପଛପଟେ ଦେଖିବେ, ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଆପଣଙ୍କୁ ଦେଖାଯିବ। ଆପଣମାନେ ନିଶ୍ଚିନ୍ତ ଗୋଟେ ଥର ଆସନ୍ତୁ। ଆପଣ ଭଲ ନ ଲାଗିଲେ ମୋତେ କହିବେ। ନିଶ୍ଚିନ୍ତ ଆପଣଙ୍କୁ 100% ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ନିଶ୍ଚିନ୍ତ ଏଠି ଭଲ ଲାଗିବ। ଆଶା କରୁଛି ଆପଣ ଭିଡ଼ିଓଟାକୁ ନିଶ୍ଚିନ୍ତ ଦେଖିବେ ଆଉ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସେମାନଙ୍କୁ କହୁଛି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ପଠାଇବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ, ଟୋଟାଲଟା ବୁଲେଇକି ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଗେଷ୍ଟ ରୁମ୍, ଏଠି ଗୋଟେ ଗେଷ୍ଟ ରୁମ୍ ଅଛି ଏଇଟା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଟିକି ନିକି କରି ଆଗେ ସବୁ ଦେଖାଉଛି ଆପଣଙ୍କୁ ଏଠି।
Audio Jungle.
ଦେଖିପାରୁଥିବେ, ମୁଁ ଦେଖାଉଛି, ଏପଟେ ଆହୁରି ଗୋଟେ ଛୋଟ ପୋଖରୀଟେ ଅଛି। ଏଠି ମାଛ ଛଡ଼ା ହେଇଛି ବୋଲି ଏପଟେ ଦେଖନ୍ତୁ ସିଷ୍ଟମ୍, ପାଣି ଓଭରଫ୍ଲୋ ହେଉଛି, ପାଣି ଏକ୍ସଟ୍ରା ପାଣିଟା ଏପଟେ ବାଟେ ବାହାରୁଛି। ଆଉ ଏଠି ଗୋଟେ ଜାଲ ବି ବନ୍ଧା ହେଇଛି ମାଛ ପଡ଼ିବ ବୋଲି। ଦେଖିପାରୁଥିବେ, ଯେଉଁ ମାଛ ଯାକ ଆସିବେ ସବୁ ଏ ଜାଲ ଦେହରେ ରହିବେ। ଦେଖାଉଛି ମୁଁ ଆପଣଙ୍କୁ ପୁରା ପାଖରୁ ଜୁମ୍ କରିକି। ଦେଖନ୍ତୁ କେଡ଼େ ବଡ଼ ପୋଖରୀ ଦେଖିପାରୁଥିବେ ଏଠି। ଏଠି ବୋଟିଂର ବ୍ୟବସ୍ଥା ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଆପଣମାନେ ଆସନ୍ତୁ। ଆଉ ଏଇଟା ପୁରା ରୋଡ଼ ସାଇଡ଼୍ରେ, ଆପଣଙ୍କୁ ଏ ଜାଗା ଖୋଜିବାକୁ ପଡ଼ିବନି ଆଜ୍ଞା, ପୁରା ରୋଡ଼ ସାଇଡ଼୍ରେ ଦେଖିପାରୁଥିବେ ଏଠି ବୋଟିଂ। ଆଉ ଏଠି ଏଇଟା ଦେଖିପାରୁଥିବେ, ଗୋଟେ ୟୁନିକ୍ ଜିନିଷ ଥୁଆ ହେଇଛି, ଯେଉଁଟାକି ଆଜିକାଲି ଖୋଜିଲେ ବି ଆପଣ ପାଇବେନି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ଏଇଟା କ'ଣ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଶଗଡ଼ ଗାଡ଼ି, ଗୋଟେ କଲରଫୁଲ୍ ଶଗଡ଼ ଡିଜାଇନ୍ କରିକି ରଖାହେଇଛି। ପାର୍କିଂ ମୁଁ ଆପଣଙ୍କୁ ଦେଖେଇଥିଲି, ସେଟା ସେପଟେ ପାର୍କିଂ। ଦେଖନ୍ତୁ, ଏପଟେ ବି ଆସିକି ଏପଟେ ପାର୍କିଂ ଅଛି। ଏଇଟା ଗେଷ୍ଟ ହାଉସ୍। ଆପଣମାନେ ଏପଟେ ବି ଆହୁରି ଗୋଟେ ପୋଖରୀ ଅଛି, ଦେଖିପାରୁଥିବେ। ଏଣ୍ଟ୍ରି ଗାଡ଼ି ବର୍ତ୍ତମାନ ଗୋଟେ ଆସିଲା, ଏଣ୍ଟ୍ରି। ଏଇଟା ହେଉଛି ଗେଷ୍ଟ ହାଉସ୍। ଆପଣଙ୍କର ଏଠି ଏସି, ନନ୍ ଏସି ସବୁ ରୁମ୍ ଆଭେଲେବୁଲ୍ ଅଛି। ସବୁ ବ୍ୟବସ୍ଥା ଅଛି, ଆପଣଙ୍କର କିଛି ବି ଏଠି ଅସୁବିଧା ହେବାର ନାହିଁ। ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ସେୟାର କରିଦେବି। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଥରେ ଆସିବେ। ଯେଉଁମାନେ ଟିକେ ଆସିଛନ୍ତି, ନିଶ୍ଚିନ୍ତ ଗୋଟେ ଗୋଟେ କମେଣ୍ଟରେ ନିଶ୍ଚିନ୍ତ କରିବେ। ଦେଖିପାରୁଥିବେ, ମୁଁ ଏପଟେ ଆପଣଙ୍କୁ ଏଣ୍ଟ୍ରିଟା ଦେଖାଉଛି। ପୁରା ରୋଡ଼ ପୁରାକୁ ଲାଗିଛି। ଆପଣଙ୍କୁ ଜାଗା ଲୋକେସନ୍ ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଦେଖନ୍ତୁ, ପୁରା ସାମ୍ନାରେ ମେନ୍ ରୋଡ଼। ଏଇଟା ହେଉଛି କପିଳାସ ରୋଡ଼, ପୁରା ମେନ୍ ରୋଡ଼ ଆଜ୍ଞା। ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଦେଖନ୍ତୁ, ଏଇଟା ହେଉଛି ରେଷ୍ଟୁରାଣ୍ଟ।